ନୂଆପଡ଼ାର ନୂଆ ବିଧାୟକ ଭାବରେ ଶପଥ ନେଲେ ଜୟ ଢୋଲକିଆ। ବିଧାନସଭାରେ ଶପଥ ପାଠ କରାଇଲେ ବାଚସ୍ପତି ସୁରମା ପାଢ଼ୀ। ବାପାଙ୍କ ଜନ୍ମଦିନରେ ଶପଥ ନେଲେ ଜୟ। ଉପସ୍ଥିତ ଜୟଙ୍କର ପୁରା ପରିବାର। କହିଲେ, ପୂରଣ କରିବି ନୂଆପଡ଼ା ବିକାଶର ପଣ। ଆଜିଠୁ ବିହାରରେ ପୁଣି ନୀତିଶ ରାଜ। ଦଶମ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନୀତିଶ କୁମାର। ବିଜେପିରୁ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ଉପମୁଖ୍ୟମନ୍ତ୍ରୀ। 26 ଜଣିଆ ମନ୍ତ୍ରିମଣ୍ଡଳରେ ବିଜେପିରୁ 14, ଜେଡିରୁ 8 ଏବଂ ଅନ୍ୟ 3 ସହଯୋଗୀ ଦଳରୁ 4 ସଦସ୍ୟ। କମ୍ ଆୟ ବର୍ଗଙ୍କୁ ରାଜଧାନୀରେ ସୁଲଭ ମୂଲ୍ୟରେ ମିଳିବ ଘର। ଆଫୋର୍ଡେବଲ ହାଉସ୍ ସ୍କିମ୍ରେ ନିର୍ମାଣ ହୋଇଛି 90 2 ବିଏଚ୍କେ ଘର। ପାଇଲଟ ପ୍ରୋଜେକ୍ଟ ବୋଲି ନଗର ଉନ୍ନୟନ ମନ୍ତ୍ରୀଙ୍କର ସୂଚନା। ସେପଟେ ବସ୍ତି ବାସିନ୍ଦାଙ୍କୁ ଘର ବଦଳରେ ଘର ଯୋଗାଇ ଦେବାକୁ ନିଷ୍ପତ୍ତି। ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ତନାଘନା। ବ୍ରହ୍ମପୁର କୋର୍ଟରେ ପହଞ୍ଚିଲା ସିବିଆଇ ଟିମ୍। ଅଭିଯୁକ୍ତଙ୍କର ରିମାଣ୍ଡ ଆବେଦନ କରିପାରେ ସିବିଆଇ। କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ ମଧ୍ୟ ଥିଲେ ଉପସ୍ଥିତ। ବେଆଇନ ବାଂଲାଦେଶୀଙ୍କୁ ବିଦା କରିବାକୁ ଜଗତସିଂହପୁରରେ ବଡ଼ ଅପରେସନ। ବାଂଲାଦେଶୀଙ୍କୁ ଭଡ଼ା ଘରେ ରଖିବା ଘଟଣାର ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମଙ୍କ ଘରେ ରେଡ୍। ଆଡିସନାଲ ଏସ୍ପି ଏବଂ ଏସ୍ଡିପିଓଙ୍କ ସହିତ 2 ପ୍ଲାଟୁନ୍ ଫୋର୍ସ ମୁତୟନ। ଆସୁଛି ବଡ଼ ଲଘୁଚାପ। ବଙ୍ଗୋପସାଗର ଦକ୍ଷିଣ ପୂର୍ବ ଦିଗରେ ମାଲାକ୍କା ସମୁଦ୍ର ସନ୍ଧ୍ୟ ମଧ୍ୟ ଅଂଶରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି। ଆସନ୍ତା 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। 24 ବେଳକୁ ଆହୁରି ଘନୀଭୂତ ହେବା ନେଇ ପୂର୍ବାନୁମାନ। ଚଳନ୍ତା ବସ୍ରେ ଡ୍ରାଇଭରଙ୍କୁ ହୃଦଘାତ। ନିଜେ ଚାଲିଗଲେ, କିନ୍ତୁ ବଞ୍ଚାଇ ଦେଲେ 25 ଯାତ୍ରୀଙ୍କର ଜୀବନ। ବିଜୟନଗରମରୁ ମାଲକାନଗିରି ଆସୁଥିବା ବେଳେ ଓଏସ୍ଆରଟିସି ବସ୍ରେ ଟଳି ପଡ଼ିଲେ ଚାଳକ। କୋରାପୁଟ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର।